ବ୍ରେକ୍ ପରେ ସ୍ୱାଗତ। ନବମ ଥର ପାଇଁ ବିଜେଡିର ସଭାପତି ହେଉଛନ୍ତି ନବୀନ ପଟ୍ଟନାୟକ। ତେବେ ନବୀନଙ୍କର ନୂଆ ଟିମ୍ରେ କିଏ ହେବେ ପାୱାରଫୁଲ? କୁହାଯାଉଛି ଆଉ ଦିନକ ମଧ୍ୟରେ ବିଜେଡି ଘୋଷଣା କରିବ ରାଜ୍ୟ କାର୍ଯ୍ୟକାରିଣୀ। ସପ୍ତାହକ ମଧ୍ୟରେ ରାଜ୍ୟ କମିଟି ମଧ୍ୟ ଘୋଷଣା ହେବାର ସମ୍ଭାବନା ଅଧିକ। ତେବେ ନବୀନଙ୍କ ପରେ ଅନ୍ୟ କେଉଁ ନେତାମାନେ ପାୱାରଫୁଲ ହେବେ, ତାକୁ ନେଇ ଦଳୀୟ ଶିବିରରେ ବେଶ କିଛି ଆଲୋଚନା। ପ୍ରସନ୍ନ ଆଚାର୍ଯ୍ୟ, ପ୍ରତାପ ଦେବ, ଦେବୀ ମିଶ୍ର, ସଞ୍ଜୟ ଦାସବର୍ମା, ଅତନୁ ସବ୍ୟସାଚୀ ନାୟକ, ଅରୁଣ ସାହୁ, ବବି ଦାସଙ୍କର ନାଁକୁ ନେଇ ବେଶ ଚର୍ଚ୍ଚା ହେଉଛି। କିନ୍ତୁ ବିଗତ କିଛି ଦିନର ଦୃଶ୍ୟକୁ ଅନୁଶୀଳନ କଲେ ଦେବୀ ମିଶ୍ର, ସଞ୍ଜୟ ଦାସବର୍ମା, ବବି ଦାସଙ୍କୁ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଦେଖିବାକୁ ମିଳିପାରେ। ବିଜେଡି ସରକାରରେ ଥିବାବେଳେ ଦେବୀ ମିଶ୍ର ଥିଲେ ଅନ୍ୟତମ ପାୱାରଫୁଲ ଲିଡର। ବିଜେଡି ବିରୋଧୀ ଦଳ ଆସନରେ ବସିବା ପରେ ମଧ୍ୟ ଦେବୀ ମିଶ୍ରଙ୍କ ଉପରେ ଭରସା ଅତୁଟ ରଖିଛନ୍ତି ନବୀନ। ସବୁ କମିଟି ଭଙ୍ଗାଯିବା ପରେ ସମନ୍ୱୟ କମିଟିର ଅଧ୍ୟକ୍ଷ ଭାବରେ ଦାୟିତ୍ୱ ମିଳିଥିଲା ଦେବୀ ମିଶ୍ରଙ୍କୁ। ଦଳର ସବୁ କାର୍ଯ୍ୟକ୍ରମ ବି ତାଙ୍କ ଜରିଆରେ ପରିଚାଳିତ ହେଉଛି। ଶଙ୍ଖ ଭବନଠାରୁ ଆରମ୍ଭ କରି ନବୀନ ନିବାସ ପର୍ଯ୍ୟନ୍ତ ସବୁ କାର୍ଯ୍ୟକ୍ରମରେ ଦେବୀ ମିଶ୍ରଙ୍କର ଉପସ୍ଥିତି ହିଁ ଦର୍ଶାଉଛି ଯେ ଆଗାମୀ ଦିନରେ ଦେବୀଙ୍କୁ ମିଳିପାରେ ବଡ଼ ଦାୟିତ୍ୱ। ସେହିପରି ସଞ୍ଜୟ ଦାସବର୍ମାଙ୍କୁ ଭରସାକୁ ନେଇପାରନ୍ତି ନବୀନ। 2024ରେ ନିର୍ବାଚନ ମଣ୍ଡଳୀ ପରିବର୍ତ୍ତନ କରି ପରାଜୟ ଭୋଗିବା ପରେ ଦଳୀୟ କାର୍ଯ୍ୟକ୍ରମରେ ବେଶ ଆକ୍ଟିଭ ଅଛନ୍ତି ସଞ୍ଜୟ। ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମରେ ନବୀନଙ୍କ ପାଖେ ପାଖେ ସଞ୍ଜୟଙ୍କୁ ଦେଖିବାକୁ ମିଳୁଛି। ନିକଟରେ ତାମିଲନାଡୁ ଡିଲିମିଟେସନ ବୈଠକରେ ମଧ୍ୟ ବିଜେଡିର ପ୍ରତିନିଧି ଭାବରେ ଯୋଗ ଦେଇଥିଲେ ସଞ୍ଜୟ। ଆଉ ଏବେ ସଭାପତି ଭାବରେ ନବୀନଙ୍କର ନାମାଙ୍କନ ହେଉ କି ସଭାପତି ଘୋଷଣା ଦିନ ସଞ୍ଜୟଙ୍କ ହାବଭାବ ବି ଅନେକ କିଛି ଇସାରା କରୁଛି। ଉମା ସାମନ୍ତରାୟଙ୍କୁ ପୁରୀ ଜିଲ୍ଲାର ସଭାପତି ଭାବରେ ଦାୟିତ୍ୱ ମିଳିଥିବାରୁ ପୁରୀର ଏହି ପାୱାରଫୁଲ ଲିଡର ନବୀନଙ୍କ ଟିମ୍ର ପାୱାରଫୁଲ ହେବାର ସମ୍ଭାବନା ଯଥେଷ୍ଟ। ସେ ପ୍ରଣବ ପ୍ରକାଶ ଦାସଙ୍କୁ ନେଇ ମଧ୍ୟ ବିଜେଡି ଶିବିରରେ ବେଶ ଚର୍ଚ୍ଚା ହେଉଛି। ନବୀନ ପୂର୍ବରୁ ଦଳର 2 ନମ୍ବର ଥିବା ବବି ଦାସ କିନ୍ତୁ ନିର୍ବାଚନ ପରେ ଏତେଟା ଆକ୍ଟିଭ ନଥିଲେ। କିନ୍ତୁ ଏଇ କିଛି ଦିନ ହେଲା ତାଙ୍କର ଜିଲ୍ଲା ଯାଜପୁର ହେଉ କି ନବୀନ ନିବାସ କିମ୍ବା ଶଙ୍ଖ ଭବନ, ସବୁଠି ବବିଙ୍କର ଉପସ୍ଥିତି ଦେଖିବାକୁ ମିଳୁଛି। ଆଉ ଦଳର ଗୁରୁତ୍ୱପୂର୍ଣ୍ଣ ବୈଠକରେ ମଧ୍ୟ ବବିଙ୍କର ଉପସ୍ଥିତି ରହୁଛି। ଶନିବାର ନବୀନ ସଭାପତି ହେବା ପରେ ବବିଙ୍କର ହାବଭାବ ଦର୍ଶାଉଛି କି ପୂର୍ବ ଅବସ୍ଥାକୁ ପୁଣି ପ୍ରଣବ ପ୍ରକାଶ ଦାସ ଫେରିପାରନ୍ତି।
ନିଶ୍ଚିତ ଭାବରେ ନୂଆ କମିଟି, ମାନ୍ୟବର ସଭାପତି ନିଶ୍ଚିତ ଭାବରେ ନୂଆ କମିଟି କରିବେ ଏବଂ ସଂଗଠନକୁ ଆହୁରି ସୁଦୃଢ଼ କରିବେ। ହଁ, ନୂଆ ନୂଆ ଲୋକ ରିକ୍ରୁଟ ହେବେନି ନା? ନୂଆ ଲୋକ ଯିଏ ଆସୁଛନ୍ତି ଦଳକୁ, ଯିଏ ଆଗ୍ରହ ପ୍ରକାଶ କରିକି ଆସୁଛନ୍ତି, ସେମାନଙ୍କୁ ଦାୟିତ୍ୱ ଦିଆଯିବ ନା? ସେମାନଙ୍କୁ ଦାୟିତ୍ୱ ଦିଆଯିବ, ସେମାନେ ଖଟିବେ। ସବୁ ନୂଆ ପୁରୁଣା ମିଶେଇକି ସମସ୍ତଙ୍କୁ ନିଆଯିବ। ଆଉ ମାନ୍ୟବର ନବୀନ ପଟ୍ଟନାୟକ ହେଉଛନ୍ତି ଆମର ନେତା। ଆମେ ପ୍ରଥମ 1 ନମ୍ବର ହେଉଛନ୍ତି ନବୀନ ପଟ୍ଟନାୟକ, 2 ନମ୍ବର ଆମେ ସବୁ କର୍ମୀ।
ବିଭିନ୍ନ ଦଳରୁ ବିଭିନ୍ନ ବୁଦ୍ଧିଜୀବୀ ଏବଂ ଯେଉଁମାନେ କି ସମାଜରେ ପ୍ରମୁଖ ସ୍ଥାନରେ ଅଛନ୍ତି, ସେମାନେ ଆମ ଦଳରେ ଜଏନ୍ କରିବେ। ଅନ୍ୟାନ୍ୟ ଦଳରୁ ଲୋକ ଆସିବେ ଏବଂ ବିଜୁ ଜନତା ଦଳକୁ ସର୍ବଶ୍ରେଷ୍ଠ ଦଳ। ନୂଆ ପିଢ଼ି ଯୁବକମାନେ ହିଁ ଏ ଦେଶର, ଏ ରାଜ୍ୟର ଭବିଷ୍ୟତ। ସେମାନଙ୍କୁ ସମ୍ପୂର୍ଣ୍ଣ ଅଗ୍ରାଧିକାର ଦିଆଯିବାର ବ୍ୟବସ୍ଥା ବିଜୁ ଜନତା ଦଳର ଅଛି। ସମିଶ୍ରଣ, ସମସ୍ତଙ୍କର ସମିଶ୍ରଣ, ଯୁବକ, କନିଷ୍ଠ, ବରିଷ୍ଠ ସମସ୍ତଙ୍କୁ ନେତୃତ୍ୱ ଦିଆଯିବ, ପଞ୍ଚାୟତଠୁ ଆରମ୍ଭ କରିକି ରାଜ୍ୟସ୍ତର ପର୍ଯ୍ୟନ୍ତ।
ଯେଉଁମାନେ ଭିକେ ପାଣ୍ଡିଆନକୁ ନେଇକି କିଛି ପ୍ରଶ୍ନ ପଚାରୁଛନ୍ତି, ସେମାନଙ୍କୁ ଗୋଟେ ପର୍ଯ୍ୟାୟକ୍ରମେ ବାହାର କରାହେଉଛି। କାର୍ଯ୍ୟକାରୀ କମିଟି ମଧ୍ୟ ସେଇଟା ହେବ। ସମସ୍ତଙ୍କୁ କରିବେ ନା ନାହିଁ, କେତେ ଜଣଙ୍କୁ କରିବେ ଦେଖିବାର କଥା। ତେଣୁ ବଡ଼ ଧରଣର ଗୋଟେ ସାହସିକ ପଦକ୍ଷେପ ନେଇ ଭିନ୍ନ ମତ ପ୍ରକାଶ କରୁଥିବା ସମସ୍ତଙ୍କୁ ବିଦା କରିବେ ନା କିଛି ରଖିବେ, ଏଇଟା ଭିତରେ ପ୍ରଶ୍ନ। କିନ୍ତୁ ଏକଥା ମଧ୍ୟ ଜାଣିଛନ୍ତି ବିଜେଡି ଯେଉଁମାନେ ଚଲାଉଛନ୍ତି, ଯାହାକୁ ସପ୍ତରଥୀ ବୋଲି କୁହାହେଉଛି, ମାନେ ବିଜେଡିରେ କହୁଛନ୍ତି ଯେ ନବୀନ ପଟ୍ଟନାୟକଙ୍କର ଦଳ ଭିତରେ କୌଣସି ବିକଳ୍ପ ନାହିଁ। ତେଣୁ ନବୀନ ପଟ୍ଟନାୟକ ସଭାପତି ହେଲେ ସବୁ ସଭାପତିଙ୍କ ନାଁରେ ଯିବ। ତେଣୁ ସଭାପତି କିଏ, ଯେଉଁମାନେ ପ୍ରଭାବିତ କରିପାରିବେ, ଯେଉଁ କହିଲି ସପ୍ତରଥୀ, ଯେଉଁମାନେ ସାଧାରଣତଃ ଭିକେ ପାଣ୍ଡିଆନଙ୍କ କର୍ତ୍ତୃତ୍ୱ ଯେତେବେଳେ ଥିଲା ଯେଉଁମାନେ ପ୍ରଭାବଶାଳୀ ଥିଲେ, ସେଇମାନେ ସବୁ ଜିନିଷ ମନୋନୀତ କରୁଛନ୍ତି। ଏମାନେ ସମସ୍ତେ ଅପେକ୍ଷା କରିବେ ଆଗାମୀ ପଞ୍ଚାୟତ ନିର୍ବାଚନ ପର୍ଯ୍ୟନ୍ତ। ସୋ ପଞ୍ଚାୟତ ନିର୍ବାଚନ ପରେ ଯାହା ବିଦ୍ରୋହ ଦେଖିବେ ଆପଣ, ସେଇଟା ପଞ୍ଚାୟତ ନିର୍ବାଚନ ସମୟରେ ହିଁ ବା ପଞ୍ଚାୟତ ନିର୍ବାଚନ ପରେ ପରେ ହିଁ ପ୍ରକାଶ ପାଇବ।
କାମ ଏମିତି ହେବ ଯେ 200 ବର୍ଷ ପର୍ଯ୍ୟନ୍ତ ରହିବ। ଶ୍ରୀମନ୍ଦିର ରତ୍ନଭଣ୍ଡାର ସୁରକ୍ଷା ପାଇଁ କୌଣସି ସାଲିସ କରାଯିବ ନାହିଁ। 200 ବର୍ଷ ପର୍ଯ୍ୟନ୍ତ କିଭଳି ସୁରକ୍ଷିତ ରତ୍ନଭଣ୍ଡାର ରହିବ, ତାକୁ ନଜରରେ ରଖି ମରାମତି କରୁଛି ଏଏସ୍ଆଇ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବଡ଼ ବୟାନ ଦେଇ କହିଛନ୍ତି ଯେ ରତ୍ନଭଣ୍ଡାର ମରାମତି ହୋଇନଥିଲେ ଭୁଶୁଡ଼ି ପଡ଼ିଥାନ୍ତା। ରତ୍ନଭଣ୍ଡାର ଯେତିକି ଡ୍ୟାମେଜ୍ ହୋଇଥିଲା, ଯଦି ମରାମତି ହୋଇନଥାନ୍ତା ତାହେଲେ ହୁଏତ ଭିତରେ କେତେବେଳେ ଭୁଶୁଡ଼ି ପଡ଼ିଥାନ୍ତା ବୋଲି ଆଶଙ୍କା କରିଛନ୍ତି ଆଇନ ମନ୍ତ୍ରୀ।
ତେଣୁ ସେଭଳି ସ୍ଥିତିରେ ଥିବା ରତ୍ନଭଣ୍ଡାରକୁ ସମ୍ପୂର୍ଣ୍ଣ ରୂପେ 100ରୁ 200 ବର୍ଷ ଠିକ୍ ଢଙ୍ଗରେ ରହିଲା ପରି ମରାମତି ପ୍ରକ୍ରିୟା ଚାଲିଛି। ତାକୁ ଏଏସ୍ଆଇକୁ କୌଣସି ପ୍ରକାର ବ୍ୟସ୍ତ କରାଯାଉ ନାହିଁ। ସେଇଥିପାଇଁ ଦିନରେ ଦେଢ଼ ଘଣ୍ଟାରୁ 2 ଘଣ୍ଟା ମରାମତି ପାଇଁ ସମୟ ମିଳୁଛି। ଯେହେତୁ ଏଏସ୍ଆଇକୁ କମ୍ ସମୟ ଦିଆଯାଉଛି, ସେ ନେଇ ମରାମତି କାମ ବିଳମ୍ବିତ ହେଉଛି। ତେବେ ସ୍ନାନ ଯାତ୍ରା ପୂର୍ବରୁ କାମ ସାରିବା ପାଇଁ ଚେଷ୍ଟା ଚାଲିଥିବା କହିଛନ୍ତି ଆଇନ ମନ୍ତ୍ରୀ।
କରୁଛୁ ଯଥାସମ୍ଭବ ସେ କଥା ସାରିବା ପାଇଁ। ପ୍ରାୟତଃ କାମ ବହୁତ ଚୂଡ଼ାନ୍ତ ସ୍ଥିତିକୁ ଆସିଲାଣି। ଆମେ ମୁଁ ଭାବୁଛି ସେ କଥା ସରିଯିବାର ବହୁତ ସମ୍ଭାବନା ଅଛି। ଦେଖନ୍ତୁ, ଗୋଟିଏ କଥା ଅଛି ଯେ ରୀତିନୀତି ଯାହା ଠାକୁରଙ୍କର ଚାଲିଛି, ନୀତିକାନ୍ତିକୁ କୌଣସି ଜାଗାରେ ଡିଷ୍ଟର୍ବ ହଉ ବୋଲି ଆମେ ଚାହୁଁନୁ। ନୀତିକାନ୍ତି ସହିତ ଏ କଥାଟି ହେଉଛି। ତେଣୁକରି ସେଥିରେ ସବୁ ଦିନରେ 2 ଘଣ୍ଟା, 2.5 ଘଣ୍ଟା, ଦେଢ଼ ଘଣ୍ଟା ଏଇଭଳିଆ ସମୟ ସେମାନଙ୍କୁ ମିଳେ। ତେଣୁକରି ତାରି ଭିତରେ ଏବଂ ସେ ଯେଉଁ ଯେତିକି ପରିମାଣରେ ଡ୍ୟାମେଜ୍ ହେଇଥିଲା, ଯଦି ରତ୍ନଭଣ୍ଡାର ମରାମତି ନ ହେଇଥାନ୍ତା, ହୁଏତ ମୋର ତ ଆଶଙ୍କା ଅଛି ଯେ ସେ ଭିତର କେତେବେଳେ ଭୁଷୁଡ଼ି ପଡ଼ିଥାନ୍ତା, ସେ କହିଲେ ଅତ୍ୟୁକ୍ତି ହେବନି। ତେଣୁକରି ସେଭଳିଆ ସ୍ଥିତିରେ ଥିବା ରତ୍ନଭଣ୍ଡାରକୁ ସମ୍ପୂର୍ଣ୍ଣ ରୂପେ ଆଗାମୀ 100-200 ବର୍ଷ ପର୍ଯ୍ୟନ୍ତ ଠିକ୍ ଢଙ୍ଗରେ ରହିଲା ଭଳି ମରାମତି କରିବାର ଯେଉଁ ପ୍ରକ୍ରିୟା, ତାକୁ ସେଇଥିପାଇଁ ଆମେ ଏଏସ୍ଆଇକୁ କୌଣସି ଜାଗାରେ ତରତର ବି କରୁନାହୁଁ। ସେମାନେ ତାଙ୍କ ନିଜ ଟାଇମ୍ରେ କରନ୍ତୁ ଏବଂ ଯେହେତୁ ସମୟ କମ୍ ତାଙ୍କୁ ଦେଇ ହେଉଛି, ସେଇ ଦୃଷ୍ଟିରୁ ଏ କଥା ବିଳମ୍ବିତ ହେଇଛି, ନହେଲେ ଏତେବେଳକୁ ସବୁ କାମ ସରନ୍ତାଣି। ତେଣୁକରି ମୁଁ ଭାବୁଛି ସ୍ନାନଯାତ୍ରା ପୂର୍ବରୁ ଏକଥା ସାରିବା ପାଇଁ ଆମେ ବି ଯଥାସମ୍ଭବ ଚେଷ୍ଟା କରୁଛୁ ଏବଂ ଭଗବାନଙ୍କର ନଥିବା ଅବସ୍ଥାରେ ଗଣତି ମଣତିର ପ୍ରକ୍ରିୟା ଆମେ ଅନ୍ତତଃ କଲା ଭଳିଆ ଏକ ସ୍ଥିତିକୁ ଯିବୁ ବୋଲି ମୁଁ ଆଶା ରଖୁଛି। ଦେଖାଯିବ, ତାପରେ ରତ୍ନଭଣ୍ଡାରର ମରାମତି କାର୍ଯ୍ୟ ସରିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା।
ସେପଟେ ରତ୍ନଭଣ୍ଡାର ମରାମତି କରାଯାଇ ଭିତର ରତ୍ନଭଣ୍ଡାରରେ ଷ୍ଟିଲ୍ ବିମ୍ ଲଗାଯାଇଥିବା ବେଳେ ଗ୍ରାଉଟିଂ କାମ ସରିଛି। ଭିତର ସରିବା ପରେ ବାହାର ରତ୍ନଭଣ୍ଡାର କାମ ହେବ। ଆଉ ଭିତର ଭଣ୍ଡାର ଦ୍ୱାରକୁ ସୁନା ଛାଉଣି କରାଯିବ। ଅସ୍ଥାୟୀ ଭଣ୍ଡାର ଘରେ ମହଜୁଦ ରହିଛି ସ୍ୱର୍ଣ୍ଣ ଅଳଙ୍କାର। ଆଉ କଡ଼ା ସୁରକ୍ଷା ବଳ ମଧ୍ୟରେ ଅଳଙ୍କାର ଗୁଡ଼ିକ ପିତ୍ତଳ ସିନ୍ଦୁକ ବା ଟ୍ରଙ୍କରେ ରଖାଯାଇଛି। ତେଣୁ ଭଣ୍ଡାର କାର୍ଯ୍ୟ ସମ୍ପୂର୍ଣ୍ଣ ସରିଲେ ଅଳଙ୍କାର ଭିତର ଭଣ୍ଡାରକୁ ଅଣାଯାଇ ଗଣତି ମଣତି କରାଯିବ।
ବିମ୍ ଯେଉଁ ବକ୍ସ, ଷ୍ଟେନଲେସ୍ ଷ୍ଟିଲ୍ର ବକ୍ସ ବିମ୍ ଲାଗିବା କଥା, ସେଟା ସରିଯାଇଛି। ଏବେ ବାହାର ରତ୍ନଭଣ୍ଡାର କାର୍ଯ୍ୟ ଜାରି ରହିଛି। ରତ୍ନଭଣ୍ଡାର ବାହାର ପାର୍ଶ୍ୱ, ଆଉଟର ସର୍ଫେସ୍ର ଯାହା କରାହେବା କଥା, ଡିପ୍ଲାଷ୍ଟରିଂ, ସିଲିଂ ଏବଂ ଅଲଗା କେମିକାଲ ୱାସିଂ ଏବଂ ଅଲଗା ଯାହା କନଜରଭେସନ୍ ୱାର୍କ, ସାଇଣ୍ଟିଫିକ୍ ଟେକ୍ନୋଲୋଜି କରିବା କଥା, ତାହା ପ୍ରାୟ ସରିବା ଉପରେ। ଏବେ ବାହାର ରତ୍ନଭଣ୍ଡାର ସରିଗଲା ପରେ ତାର ଚଟାଣ ଉପରେ ଯାହା ଆଚ୍ଛାଦନ କରିବା କଥା, ପଥର ଆମର ଯାହା ଶିଳ୍ପଶାସ୍ତ୍ର କହୁଛି କିମ୍ବା ଆମର ଶ୍ରୀମନ୍ଦିରର ଯେଉଁ ଆର୍କିଟେକ୍ଚର ଅଛି, ସେଇ ହିସାବରେ ସେମାନେ ଲଗେଇବେ। ପରବର୍ତ୍ତୀ ପର୍ଯ୍ୟାୟରେ ସେ ଗେଟ୍ ଏବଂ ବାହାର ରତ୍ନଭଣ୍ଡାର ଗେଟ୍ ଏବଂ ଭିତର ରତ୍ନଭଣ୍ଡାର ଗେଟ୍କୁ ଆମେ ପ୍ରସ୍ତାବ ରଖିଛୁ ଯେ ଭିତର ରତ୍ନଭଣ୍ଡାର ଗେଟ୍କୁ ଆମେ ଗୋଲ୍ଡେନ୍ ପ୍ଲେଟିଂ କରିବା ପାଇଁ ଏବଂ ବାହାର ରତ୍ନଭଣ୍ଡାର ଯେଉଁ ଗେଟ୍ ଅଛି ତାକୁ ସିଲଭର କ୍ଲାଡିଂ କରିବା ପାଇଁ, ତାକୁ ଆମେ ତାର ଯେଉଁ ଅଛି ପ୍ରକ୍ରିୟା ଆରମ୍ଭ କରିସାରିଛୁ ଏବଂ ଏଏସ୍ଆଇ ସାଙ୍ଗରେ ଆମେ ଆଲୋଚନା କରି ତାକୁ ଆଗାମୀ ଦିନରେ ପୂର୍ଣ୍ଣାଙ୍ଗ କରିବୁ।